My beautiful people, welcome to my channel, Queen of the Divine channel. ମୁଁ ମୋ ଚ୍ୟାନେଲରେ law of attraction, spirituality, manifestation ବିଷୟରେ କଥା ହୁଏ। ମୁଁ ଆଜି ନେଇ ଆସିଛି କେମିତି ଆପଣ ଲଭ୍ ମ୍ୟାରେଜ୍ କରିପାରିବେ। ଯେଉଁମାନେ ଲଭ୍ ମ୍ୟାରେଜ୍ ପାଇଁ ବହୁତ ଓରିଡ୍ ଅଛନ୍ତି ଯେ ଆମର ଘର ଲୋକ ରାଜି ହେଉନାହାନ୍ତି, ଆମେ କେମିତି ଲଭ୍ ମ୍ୟାରେଜ୍ କରିବୁ କି ବଗେରା ବଗେରା, ଯାହା ସବୁ ଟେନସନ୍ ଅଛି କି ଯାହା ସବୁ ପ୍ରୋବ୍ଲେମ୍ ଅଛି, ଯେଉଁମାନେ ମ୍ୟାରେଜକୁ ନେଇକି ବହୁତ ଓରିଡ୍ ଅଛନ୍ତି, ଯେଉଁମାନଙ୍କର ମ୍ୟାରେଜ ପ୍ରପୋଜାଲ ଦେଖାଯାଉଛି, ତାଙ୍କର ମ୍ୟାରେଜ ହବ, ସେ ଭାବୁଛନ୍ତି ଯେ ଆମେ କେମିତି ଲାଇଫ୍ ପାର୍ଟନର ପାଇବୁ, ଆମର ମ୍ୟାରେଡ୍ ଲାଇଫ୍ ଭଲ ହବ କି ନାହିଁ, ମ୍ୟାରେଜ ହବ କି ନାହିଁ, ଏଜ୍ ହେଇଗଲାଣି। ଆଉ ଯେଉଁମାନେ ଲଭ୍ କରୁଛନ୍ତି, ସେମାନେ ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଘର ଲୋକ ରାଜି ହେଉନାହାନ୍ତି କି କିଛି ବି ପ୍ରୋବ୍ଲେମ୍ ଆସୁଛି। ସେଥିପାଇଁ ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇ ଆସିଛି ଯେ ଆପଣ ପୁରା 100% ଆପଣ ଏଥିରେ ସକ୍ସେସ୍ ହେବେ, ମୁଁ ତାର ଗ୍ୟାରେଣ୍ଟି ଦେଇପାରିବି। କିନ୍ତୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେତିକି ଆଜି ପର୍ଯ୍ୟନ୍ତ ମ୍ୟାନିଫେଷ୍ଟ କରି ଆସିଛନ୍ତି ଯେ ଆମ ଘର ଲୋକ ରାଜି ହେଉନାହାନ୍ତି, ଆମର ମ୍ୟାରେଜ ହବ କି ନାହିଁ, ଯେଉଁ ଡାଉଟ୍ କରିକି ଯେ ଆମ ଘରେ ରାଜି ହେଉନାହାନ୍ତି, ଆମ ଘରେ ରାଜି ହେବେନି, ଆମେ କେମିତି ମ୍ୟାରେଜ କରିବୁ, ଯାହା ସବୁ ନେଗେଟିଭ, ମାନେ ନେଗେଟିଭ କଥା ସବୁ ମ୍ୟାନିଫେଷ୍ଟ କରି ଆସିଛନ୍ତି, ସେଇଟାକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ମାଇଣ୍ଡରୁ ବାହାର କରିବା ପାଇଁ ହବ। ଆପଣ ସମ୍ପୂର୍ଣ୍ଣ ଭାବେ ନେଗେଟିଭ କଥା ଯାହା ଯାହା ସବୁ ଭାବି ଆସିଛନ୍ତି କି ଆପଣଙ୍କ ଘରେ ରାଜି ହେଉନାହାନ୍ତି, ଆପଣ ସେଇଟାକୁ ବାରମ୍ବାର ବାରମ୍ବାର ଭାବିକି ସେଇଟାକୁ ମ୍ୟାନିଫେଷ୍ଟ କରିଛନ୍ତି, ସେଇଟାକୁ ଆପଣଙ୍କ ମାଇଣ୍ଡରୁ ଟୋଟାଲି ହଟେଇବା ପାଇଁ ପଡ଼ିବ। ତାପରେ ଆପଣ ଯେତେବେଳେ ମାଇଣ୍ଡ ପୁରା ଖାଲି ହେଇଯିବ, ଆପଣଙ୍କ ଘର ଲୋକ କୁହନ୍ତୁ, ଆପଣ କିନ୍ତୁ ଶୁଣନ୍ତୁନି। ଆପଣଙ୍କର କ'ଣ ଦରକାର? ମ୍ୟାରେଜ କରିବା ଦରକାର। ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣଙ୍କର ସ୍ପେସିଫିକ୍ ପର୍ସନକୁ ଆପଣଙ୍କ ସହିତ ମ୍ୟାରେଜ ହେବା ଦରକାର। ତ ସେଥିପାଇଁ ମୁଁ ଭିଡ଼ିଓ ନେଇ ଆସିଛି। ସେଥିପାଇଁ ମୁଁ ପୁରା କ୍ଲିୟର କରିଦେଲି ଯେ ଆପଣ ଯେତିକି ସବୁ ନେଗେଟିଭ ଜିନିଷ ସେଟା ମ୍ୟାନିଫେଷ୍ଟ କରି ଆସିଛନ୍ତି ଯେ ଆମ ଘରେ ରାଜି ହେଉନାହାନ୍ତି କି ତାଙ୍କର ଷ୍ଟାଟସ୍ ଏମିତି ଅଛି, ଆମ ଷ୍ଟାଟସ୍ ବହୁତ ଭଲ ଅଛି, ସେଥିପାଇଁ ମ୍ୟାରେଜ ହେଇପାରିବନି, କି କାଷ୍ଟ ପ୍ରୋବ୍ଲେମ୍ ଅଛି, ଯାହା ଯାହା ସବୁ କିଛି ଭାବିଛନ୍ତି ଆପଣ, ନେଗେଟିଭ ଯେଉଁ ମାଇଣ୍ଡରେ ରଖିଛନ୍ତି, ସେଇଟାକୁ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଯେଉଁ ଟେକ୍ନିକ୍ କହିବି, ଯାହା କହିବି, ସେଇଟା କଲେ ସେଇଟା 100% ନୁହଁ, 1000% କାମ କରିବ। ମୁଁ ଏଇଟା ଗ୍ୟାରେଣ୍ଟି ଦେବି। କିନ୍ତୁ ଆପଣଙ୍କୁ ଯେଉଁ ନେଗେଟିଭ ଥଟ୍ ଗୁଡ଼ା ସବୁ ରଖି ରଖି ସେଇଟାକୁ ମ୍ୟାନିଫେଷ୍ଟ କରି ଚାଲିଥିଲେ, ସେଗୁଡ଼ା ପୁରା ବାହାର କରିବା ପାଇଁ ପଡ଼ିବ ସମ୍ପୂର୍ଣ୍ଣ ଭାବେ। ତାପରେ ଆପଣ ଏଇ ଟେକ୍ନିକ୍ କରିବେ। ଏଇଟା ଟେକ୍ନିକ୍ କ'ଣ? ମାନେ ଏଇଟା ସ୍କ୍ରିପ୍ଟିଂ। ଆପଣଙ୍କର ନିଜ ମ୍ୟାରେଜର କାର୍ଡ ନିଜକୁ ଫାଷ୍ଟ ବନେଇବା ପାଇଁ ପଡ଼ିବ। ଆପଣ ସେଇ ଭାଇବ୍ରେସନରେ ରହିବେ, ସେତିକି ଖୁସିରେ ରହିବେ, ସେଇ ଖୁସିର ଭାଇବ୍ରେସନ ଆପଣ ଦେବେ। ଆପଣ ଯାହାକୁ ଚାହୁଁଛନ୍ତି, ଯାହା ସହିତ ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି, ଯାହାକୁ ଆପଣଙ୍କର ପୁରା ଜୀବନ ସାଥୀ ବନେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ତାଙ୍କ ସହିତ ମ୍ୟାରେଜ ହେଇଯାଇଛି ବୋଲି ଭାବିଲେ କି ଆପଣଙ୍କ ଘର ଲୋକ ରାଜି ହେଇଗଲେ ଆପଣଙ୍କର ତାଙ୍କ ସହିତ ମ୍ୟାରେଜ ହବ ବୋଲି ଭାବିଲେ ଆପଣଙ୍କୁ ଯୋଉ ଖୁସି ଲାଗିବ, ଯୋଉ ଭାଇବ୍ରେସନ ଆପଣଙ୍କର ରହିବ, ସେଇ ଭାଇବ୍ରେସନ ଦେଇକି ଆପଣଙ୍କୁ ସେ କାର୍ଡ ବନେଇବାର ଅଛି ଆଉ ସ୍କ୍ରିପ୍ଟିଂ କରିବାର ଅଛି। ମୁଁ ପୁରା ଭଲସେ କହୁଛି, ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମ୍ୟାରେଜ ମ୍ୟାନିଫେଷ୍ଟ କରନ୍ତୁ। ଏଇଟା 100% ନୁହେଁ, 1000% କାମ କରିବ। ଆପଣଙ୍କର ମ୍ୟାରେଜର କାର୍ଡ ଆପଣଙ୍କୁ ବନେଇବା ପାଇଁ ପଡ଼ିବ। ଆଉ ଆପଣ ଯୋଉ କାର୍ଡ ବନେଇବେ, ସେଇଟା କେବଳ ଆପଣ ହିଁ ଦେଖିବେ, ଆପଣଙ୍କ ଛଡ଼ା ଅନ୍ୟ ଯେମିତି ସେ କାର୍ଡ କେହି ନ ଦେଖନ୍ତି। ତା ଭିତରେ କ'ଣ ଲେଖା ହେଇଛି ସେଇଟା ତ ପର କଥା। ଆପଣଙ୍କ କାର୍ଡ ସେଇଟା, ଆପଣ ଯୋଉ କାର୍ଡଟା ବନେଇବେ, ସେଇଟାକୁ ଲୁଚେଇକି ରଖିବେ, ଆପଣଙ୍କ ପାଖରେ ଲୁଚେଇକି ରଖିବେ, ନହେଲେ ମନ୍ଦିରରେ ଦେଇଦେବେ ସେ କାର୍ଡଟାକୁ। ଭିଡ଼ିଓକୁ ଭଲସେ ଦେଖନ୍ତୁ ଆଉ ମନ ଦେଇକି ଶୁଣନ୍ତୁ। ଯଦି ବି ଆପଣ ଦେଖୁଛନ୍ତି ଭିଡ଼ିଓ, ଅନ୍ୟ କେହି ଆପଣଙ୍କର ଫ୍ରେଣ୍ଡ ହେଲେ କି ଆପଣଙ୍କର ଭଉଣୀ ହେଲେ କି କେହି ବି ଲଭ୍ ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି କି ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି, ଏଜ୍ ହେଇଗଲାଣି କି କିଛି ବି ପ୍ରୋବ୍ଲେମ୍ ଆସୁଛି, ମ୍ୟାରେଜ ହେଇପାରୁନି, ଆରେଞ୍ଜ ମ୍ୟାରେଜ ହଉ କି ଲଭ୍ ମ୍ୟାରେଜ ହଉ, ତାଙ୍କୁ ଏ ଭିଡ଼ିଓ ଦ୍ୱାରା ତାଙ୍କୁ ବି ଆପଣ ସଜେଷ୍ଟ କରିପାରିବେ, ନହେଲେ ଭିଡ଼ିଓ ସେୟାର କରିପାରିବେ। ଆପଣଙ୍କୁ ଏଇଟା କରିବାର ଅଛି, ସେଇ ଭାଇବ୍ରେସନ ସହିତ ଆପଣଙ୍କୁ ସେଇ ଫିଲିଙ୍ଗସ୍ ଦେବାର ଅଛି। ତାପରେ ଏଇଟା କରିବାର ଅଛି। କ'ଣ କରିବାର ଅଛି? ଆପଣ ଫାଷ୍ଟ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? କଲରଫୁଲ ପେପର ଆଣିବା ପାଇଁ ପଡ଼ିବ। ଯେଉଁ ମୋଟା ମୋଟା ପେପର ଯେଉଁ ଆସୁଛି କାର୍ଡ ବନେଇବା ପାଇଁ, ଲେଖିବା ପାଇଁ, ଯେଉଁ ମୋଟା ମୋଟା କଲର ଆସୁଛି, ସେଇ କଲରର ପେପର ଆଣିବା ପାଇଁ ପଡ଼ିବ। କେଉଁ କଲର? ବ୍ଲାକ୍ କଲର, ଡାର୍କ କଲରକୁ ଛାଡ଼ିକି ଆପଣ ଆଣିପାରିବେ। ଲାଇଟ୍ ପିଙ୍କ କଲର ଆଣିପାରିବେ, ରେଡ୍ କଲର ଆଣିପାରିବେ। ରେଡ୍ କଲର ଆଣିବେନି ଏଥିପାଇଁ, କାହିଁକିନା ଆପଣଙ୍କୁ ରେଡ୍ ପେନ୍ରେ ଲେଖିବା ପାଇଁ ପଡ଼ିବ, ସେଥିପାଇଁ ରେଡ୍ କଲର ଆଣିବେନି। ଆପଣ ୟେଲୋ କଲର ଆଣିପାରିବେ, ଲାଇଟ୍ ପିଙ୍କ କଲର ଆଣିପାରିବେ, ନହେଲେ ୟେଲୋ କଲର ଆଣିପାରିବେ। ଗ୍ରୀନ୍ କଲର ଆଣିଲେ ବି ଚଳିବ, ଗ୍ରୀନ୍ କଲର ବି ଭଲ, ଲାଇଟ୍ ଗ୍ରୀନ୍ କଲର ଆଣିପାରିବେ।
ଯେମିତି ଆପଣ ଯେଉଁ ଲେଖିବେ ରେଡ୍ କଲର୍ ପେନ୍ରେ, ସେଇଟା ପୁରା ଭଲସେ ଆପଣ ପଢ଼ି ପାରୁଥିବା ଦରକାର। ରେଡ୍ କଲର୍ ପେନ୍ ହିଁ ଲେଖିବେ। ରେଡ୍ କଲର୍ ଯେଉଁ ବଲ୍ ପେନ୍, ଯେଉଁ ଜେଲ୍ ପେନ୍ ଆସୁଛି, ସେଇ ପେନ୍ ନେଇ ଆସିବେ। ଆପଣଙ୍କୁ ଫାଷ୍ଟ କଲରଫୁଲ୍ କାର୍ଡ଼ ଆଣିବା ପାଇଁ ପଡ଼ିବ। ସେ କାର୍ଡ଼ରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ କି, ମୁଁ କରିକି କହିକି ଦେଖେଇ ଦେଉଛି। କାର୍ଡ଼ରେ ୟେଲୋ କଲର୍ କାର୍ଡ଼ ଆଣିଲେ କି ଲାଇଟ୍ ପିଙ୍କ କଲର୍ କାର୍ଡ଼ ଆଣିଲେ କି ଲାଇଟ୍ ଗ୍ରୀନ୍ କଲର୍ କାର୍ଡ଼ ଆଣିଲେ, ଆପଣ କ'ଣ କରିବେ? ସେ କାର୍ଡ଼ରେ ଫାଷ୍ଟ ଆପଣ ଲେଖିବେ, ଫାଷ୍ଟ ଆପଣଙ୍କ ନାଁ ଲେଖିବେ। ଆପଣ କିଏ ବି, ମାନେ ଆପଣ ବୟଫ୍ରେଣ୍ଡ ହେଇଥାଇପାରନ୍ତି କି ଗର୍ଲଫ୍ରେଣ୍ଡ ହେଇପାରନ୍ତି, ଆପଣ ଯିଏ ବି ଲେଖିବେ, ଆପଣଙ୍କୁ ଫାଷ୍ଟ ଆପଣଙ୍କ ନାଁ ଲେଖିବେ। ଫାଷ୍ଟ ଆପଣଙ୍କ ନାଁ ଲେଖିବେ, ତାପରେ ମଝିରେ ଲେଖିବେ ୱେଡ୍ସ। ଯେମିତି ଆମର ମ୍ୟାରେଜ କାର୍ଡ଼ ଯେମିତି ପ୍ରିଣ୍ଟ ହୁଏ, ସେଇଭଳି ଆପଣ ଲେଖିବେ। ଆପଣଙ୍କ ନାଁ ଲେଖିବେ, ୱେଡ୍ସ ଲେଖିବେ, ତଳକୁ ଆପଣଙ୍କର ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ, ଆପଣ ଯାହାକୁ ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁ ଲେଖିଦେବେ। ଠିକ ଅଛି। ତାପରେ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ତା ତଳକୁ ଆପଣଙ୍କୁ ଗୋଟେ ହାର୍ଟ ବନେଇବା ପାଇଁ ପଡ଼ିବ। ମୁଁ ଦେଖେଇ ଦଉଛି। ସେଥିରେ ଗୋଟେ କୋଡ୍ ଲେଖିବାର ବି ଅଛି। ସେଥିରେ ଗୋଟେ କୋଡ୍ ଆପଣ ଲେଖିବେ। ତା ଫାଷ୍ଟ ଉପରେ ଲେଖିଲେ ସେଇଟା, ତାପରେ ଲେଖିବେ, ତା ତଳକୁ ଗୋଟେ ହାର୍ଟ ବନେଇବେ, ଯୋଉ ସେତିକି ସାଇଜର ବନେଇବେ ଯେମିତି ଆପଣଙ୍କ ନାଁ, ତାଙ୍କ ନାଁ, ମଝିରେ ଗୋଟେ କୋଡ୍ ମୁଁ ଦେବି, ସେ କୋଡ୍ଟା ଆପଣ ଲେଖିପାରୁଥିବେ। ସେ କୋଡ୍ଟା ମୁଁ ସ୍କ୍ରିନରେ ବି ଦେଇଦେବି। ଫାଷ୍ଟ ଆପଣ ଲେଖିବେ, ଆପଣଙ୍କ ନାଁ ଲେଖିବେ। ସପୋଜ ଲେଖିଲେ ରୋଜି, ଆପଣଙ୍କ ନାଁ ରୋଜି, ଆପଣ ଲେଖିଲେ ରୋଜି। ତାପରେ ସେ କୋଡ୍ଟା ଲେଖିବେ 7663505। ଏଇ କୋଡ୍ଟା, ଏଇଟା ମ୍ୟାରେଜ ମ୍ୟାନିଫେଷ୍ଟେସନ କୋଡ୍, ମୁଁ ସ୍କ୍ରିନରେ ଦେଇଦେବି। ଏଇ କୋଡ୍ଟା ଲେଖିଲେ ମଝିରେ, ତାପରେ ଆପଣଙ୍କର ଲାଇଫ ପାର୍ଟନରଙ୍କର ନାଁ ଲେଖିବେ। ଆପଣ ଯାହାକୁ ମ୍ୟାରେଜ କରିବା ପାଇଁ ଚାହୁଁଥିବେ, ତାଙ୍କ ନାଁ ଲେଖିବେ। ସପୋଜ ସନ୍ତୋଷ, ସନ୍ତୋଷ ଏମିତି ଲେଖିବେ। ବୁଝିପାରିଲେ? କ'ଣ କରିବେ? କାର୍ଡ ଆଣିବେ, କଲରଫୁଲ କାର୍ଡ ଆଣିବେ, ରେଡ୍ କଲର ଜେଲ୍ ପେନ୍ ନହେଲେ ରେଡ୍ କଲର ପେନ୍ ଲେଖିବେ ଆପଣ। ଫାଷ୍ଟ ଆପଣଙ୍କ ନାଁ ଲେଖିବେ, ୱେଡ୍ସ ଲେଖିବେ, ଆପଣ ଯାହାକୁ ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି ତାଙ୍କ ନାଁ ଲେଖିବେ। ତା ତଳକୁ ଗୋଟେ ହାର୍ଟ ବନେଇବେ, ହାର୍ଟରେ ଆପଣଙ୍କ ନାଁ ଲେଖିବେ, ଯୋଉ କୋଡ୍ଟା ମୁଁ କହିଲି 7663505। ତାପରେ ଆପଣଙ୍କର ଲାଇଫ ପାର୍ଟନରଙ୍କ ନାଁ, ଯାହାକୁ ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି ତାଙ୍କ ନାଁ ଲେଖିବେ ସେ ହାର୍ଟ ଭିତରେ। ତାପରେ କ'ଣ କରିବେ? ତଳକୁ ଆପଣଙ୍କୁ କ'ଣ ଲେଖିବା ପାଇଁ ପଡ଼ିବ ଦେଖନ୍ତୁ। ଏଇଠି ପୁରା ଭଲସେ ଆପଣଙ୍କର ଫିଲିଙ୍ଗସ୍ ଦେବେ, ପୁରା ନିଜର ଭାଇବ୍ରେସନ ସହିତ ଲେଖିବେ। ଆଉ ଯେତେବେଳେ ବି ଲେଟର ଲେଖୁଛନ୍ତି, ଆପଣ ପୁରା ରାତିରେ ଲେଖନ୍ତୁ, 11ଟା 11ରେ, 12ଟା ରାତିରେ ଲେଖନ୍ତୁ, ନହେଲେ ପୁରା ବ୍ରାହ୍ମ ମୁହୂର୍ତ୍ତରେ 3:30ରୁ 5ଟା ଭିତରେ ଏଇ ଲେଟର ଲେଖନ୍ତୁ। ଏଇ ଲେଟର ତାପରେ ଯୋଉ ଲେଖିବେ, ହାର୍ଟ କଲେ, କୋଡ୍ ଲେଖିଲେ ଦି ଜଣଙ୍କ ନାଁ ମଝିରେ, ତାପରେ ତଳକୁ ଯାହା ବି ଲେଖିବେ ସେଇଟା ଅଫର୍ମେସନ, କିନ୍ତୁ ଆପଣଙ୍କୁ ପୁରା ଫିଲିଙ୍ଗସର ସହ ଲେଖିବାର ଅଛି ଆଉ ସେଇ ଭାଇବ୍ରେସନ ଦେଇକି ଲେଖିବାର ଅଛି। କ'ଣ ଲେଖିବେ ଯେ ମୋର ଆଉ ମୁଁ ଯାହାଙ୍କୁ, ମାନେ ଆପଣଙ୍କର ଲାଇଫ ପାର୍ଟନରଙ୍କ ନାଁ ଲେଖିବେ, ଆପଣଙ୍କ ନାଁ ଲେଖିବେ, ମୋର ଲେଖିକି ଆପଣଙ୍କ ନାଁ ଲେଖିବେ ସହିତ ତାପରେ ଆପଣଙ୍କର ଲାଇଫ ପାର୍ଟନରଙ୍କ ନାଁ ଲେଖିବେ, ଯାହାକୁ ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି। ହେଲା, ବାହାଘର ହଉଛି ଆଉ ଆମର ବାପା ବୋଉଙ୍କ, ମାନେ ବାପା ମାଙ୍କ ଆଶୀର୍ବାଦର ସହିତ ବାହାଘର ହଉଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। Thank you, thank you, thank you so much, my dear universe ଲେଖିଲେ। ତାପରେ ଲେଖିବେ, ଆମ ଘର ଲୋକଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ସହ ଆଉ ଖୁସିର ସହ ଆମେ ମ୍ୟାରେଜ କରୁଛୁ, ସେଥିପାଇଁ ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି, ବହୁତ କୃତଜ୍ଞତା ଜଣାଉଛି। Thank you, thank you, thank you so much. ଏଇଟା ଆପଣଙ୍କର ପୁରା ଫିଲିଙ୍ଗସ୍ ସହ ଲେଖିବେ, ପୁରା ଫିଲିଙ୍ଗସ୍ ଦେଇକି ଲେଖିବେ। ଆମ ବାପା ମା ଆମକୁ ଆଶୀର୍ବାଦ ଦଉଛନ୍ତି, ଆମ ଘର ଲୋକ ବହୁତ ଖୁସି ଅଛନ୍ତି, ଆମ ମ୍ୟାରେଜ ପାଇଁ ଆମ ଘର ଲୋକ ବହୁତ ଖୁସି ଅଛନ୍ତି ଆଉ ବହୁତ ଖୁସିର ମାହୋଲରେ ଆମ ବାହାଘର ହଉଛି। ସବୁ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ, ଆମ ବାହାଘର ହଉଛି, ସେଥିପାଇଁ ଆମେ ବହୁତ କୃତଜ୍ଞ ଜଣାଉଛୁ ୟୁନିଭର୍ସ, ଆପଣଙ୍କ ଏନର୍ଜି ଆମ ଉପରେ ପଡୁଛି, ଆମେ ବେଦୀରେ ବସିକି ବାହା ହଉଛୁ। Thank you, thank you, thank you so much, my dear universe. ଏମିତି ଆପଣ ଫିଲିଙ୍ଗସ୍ ଦେଇକି ଲେଖିବେ। ତାପରେ କ'ଣ ଲେଖିବେ? ଆପଣଙ୍କର ଆପଣ ଗୋଟେ ଆପଣ ମାନେ ଭାବିବେ ଯେ କୋଉ ଟାଇମରେ ଆପଣଙ୍କୁ ମ୍ୟାରେଜ କରିବା ପାଇଁ 2 ମାସ ଲାଗିବ କି 6 ମାସ ଲାଗିବ କି କେତେ ଦିନ ଲାଗିବ, ସେଇଟା ଆପଣ ଡିସାଇଡ୍ କରିବେ। ସେଇ ହିସାବରେ ଗୋଟେ ଡେଟ୍ ପକେଇବେ, ଯୋଉ ଡେଟ୍ରେ ବାହାଘର ରହୁଥିବା ଦରକାର। ଗୋଟେ ଗୋଟେ ମାସରେ ବାହାଘର ରୁହେ ନା, ସେମିତିକା ଡେଟ୍ ପକେଇବେନି। ଯୋଉ ଯୋଉ ମାସରେ ବାହାଘର ଡେଟ୍ ଅଛି, ଆପଣ ଦେଖିକି ସେଇଥିରୁ ଗୋଟେ ଡେଟ୍ ପକେଇବେ। ଯେମିତି ଆପଣଙ୍କର ଯଦି 2 ମାସ ଭିତରେ ମ୍ୟାରେଜ ହବାର ଥିବ କି ହେଇପାରୁଥିବ, ତାହେଲେ ଆପଣ 2 ମାସ ଭିତରେ ଡେଟ୍ ପକେଇବେ। 6 ମାସ ଟାଇମ୍ ଲାଗୁଥିବ, ତାହେଲେ 6 ମାସ ଭିତରେ ଆପଣ ଯେକୌଣସି ଡେଟ୍, ମ୍ୟାରେଜ ଡେଟ୍ ଦେଖିକି ଆପଣ ସେ ଡେଟ୍ଟାକୁ ପକେଇବେ। ହେଲା, ଡେଟ୍ ପକେଇବେ। ତାପରେ ଲେଖିବେ, "Thank you, thank you, thank you so much, my dear universe. ମୁଁ ଆପଣଙ୍କ ଆଶୀର୍ବାଦରୁ, ଆମେ ଦୁହେଁ ଆପଣଙ୍କ ଆଶୀର୍ବାଦରୁ ଆମେ ଦି ଜଣ ହଜବେଣ୍ଡ ୱାଇଫ ହେଇଯାଇଛୁ। ଆମ ଲାଇଫକୁ ବହୁତ ଭଲରେ ଏନ୍ଜୟ କରୁଛୁ। ଆମ ମ୍ୟାରିଡ ଲାଇଫକୁ, ଆମର ବୈବାହିକ ଜୀବନକୁ ଆମେ ବହୁତ ଭଲରେ ଏନ୍ଜୟ କରୁଛୁ। ଆମେ ବହୁତ ଖୁସିରେ ଅଛୁ।" ଏମିତି ଆପଣ ଲେଖିବେ, ମଝିରେ ଲେଖିବେ। ତାପରେ ଲେଖିବେ ତଳକୁ ତିନିଥର, "Thank you, thank you, thank you, thank you so much, my dear universe, for your blessings. Thank you, thank you, thank you." ଏମିତି ଲେଖିବେ ତଳକୁ। ତାପରେ କ'ଣ କରିବେ? ତଳକୁ ରାଇଟ୍ ସାଇଡ୍ରେ ଆପଣଙ୍କର ନାଁ ଲେଖିଦେବେ, ଗାର ଦେବେ, "I am blessed" ଲେଖିବେ, "I am blessed" ଲେଖିବେ। ତାପରେ ପୁଣି କ'ଣ କରିବେ? ଲେଖିବେ ତଳେ, "It's done, it's done, it's done." ତାପରେ କ'ଣ କରିବେ? ତଳକୁ ପୁଣି ଗୋଟେ ହାର୍ଟର ଚିହ୍ନ ଦେଇ ଦେଇକି ଲେଖିବେ ୱାଓ। ହାର୍ଟ କରିବେ, ତଳକୁ ଗୋଟେ ହାର୍ଟ କରିବେ, ହାର୍ଟ କରିକି ଲେଖିବେ, ହାର୍ଟ ଭିତରେ ଲେଖିବେ ୱାଓ। ଏଇ ଲେଟରଟାକୁ ଆପଣ ଥରେ ଲେଖିବେ। ଯେତେବେଳେ ବି ଲେଖିବେ, ରାତି 12ଟା ପୂର୍ବରୁ ଲେଖିବେ, 11ଟା 11 ଲେଖିପାରିବେ, ନହେଲେ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଲେଖିବେ। ଯୋଉଦିନ ବି ଲେଖନ୍ତୁ, ବ୍ରାହ୍ମ ମୁହୂର୍ତ୍ତରେ ଲେଖିଲେ ବହୁତ ଭଲ ରେଜଲ୍ଟ ଆସେ। ଆପଣ ଏଇଟାକୁ ଲେଖିକି ପୁରା ଭଲସେ ପଢିଦେବେ। ଯଦି ପାରିବେ, ଫୋନରେ ଗୋଟେ ଫଟୋ ଉଠେଇକି ଆପଣ ରଖିପାରିବେ, କିନ୍ତୁ ଆପଣଙ୍କ ଛଡ଼ା ଆଉ କେହି ନ ଜାଣିବା ଦରକାର, କେହି ନ ଦେଖିବା ଦରକାର। ଫଟୋ ଉଠେଇକି ରଖିଦେବେ ଏଥିପାଇଁ ଯେ ଆପଣ କ'ଣ ଲେଖିଛନ୍ତି ସେଇଟାକୁ ଦେଖିବେ। ଦେଖିକି 3 ଦିନ, 3 ଦିନ ଖାଲି ସେଇଟାକୁ ପଢିବେ, ସେ ଲେଟରଟାକୁ। ଆପଣ ଯଦି ସେ ଲେଟରଟାକୁ ରଖିକି ପାଖରେ 3 ଦିନ ପଢିପାରିବେ, ତାପରେ ନେଇକି ମନ୍ଦିରରେ ଦେଇଦେବେ। ନହେଲେ ଯଦି ଆପଣ ମନ୍ଦିରରେ ଦେଉଛନ୍ତି, କିନ୍ତୁ 3 ଦିନ ପଢିବାକୁ ପଡିବ। 3 ଦିନ ପଢିବେ, ସେଇଟାକୁ ଭିଜୁଆଲାଇଜ କରିବେ। ରାତିରେ ଶୋଇବା ପୂର୍ବରୁ, ସକାଳୁ ଉଠିକି ଭିଜୁଆଲାଇଜ କରିବେ ଯେ ଆପଣଙ୍କର ବାହାଘର ହଉଛି, ଆପଣଙ୍କର ଘର ଲୋକ ଆପଣଙ୍କୁ ଆଶୀର୍ବାଦ ଦଉଛନ୍ତି। ଯେମିତି ବାହାଘରର ଖୁସିର ମାହୋଲ ରହେ, ସେମିତି ଆପଣ ଭିଜୁଆଲାଇଜ କରିବେ ଯେ ଆପଣଙ୍କର ମ୍ୟାରେଜ ହଉଛି, ଆପଣ ଯାହାକୁ ଚାହୁଁଛନ୍ତି ତାଙ୍କ ସହିତ ମ୍ୟାରେଜ ହଉଛି, ଘର ଲୋକଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦର ସହ ମ୍ୟାରେଜ ହଉଛି। ଆପଣଙ୍କୁ ଏଇଟା ଭିଜୁଆଲାଇଜ କରିବାର ଅଛି। ଫାଷ୍ଟ କ'ଣ କରିବେ? କାର୍ଡ ବନେଇଦେଲେ, ସେଇଟାକୁ ପୁରା 3 ଦିନ ଦେଖିକି ପଢିବେ, ପ୍ଲସ୍ ଭିଜୁଆଲାଇଜ କରିବେ। ତାପରେ ନେଇକି ମନ୍ଦିରରେ ଦେଇଦେବେ। ନହେଲେ ଯଦି ଲେଖିକି ମନ୍ଦିରରେ ଦେଇ ଦଉଛନ୍ତି, ଗୋଟେ ଦିନ ଭିତରେ ସେଇଟାକୁ ଫଟୋ ଉଠେଇକି ରଖିଦେବେ, 3 ଦିନ ପଢିବେ। 3 ଦିନ, 3 ଦିନ ପଢିବେ, ପଢିବା ସହିତ ଭିଜୁଆଲାଇଜ କରୁଥିବେ। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡିବ? ଯୋଉ ବ୍ୟକ୍ତି, ମାନେ ଯିଏ ଆପଣଙ୍କର ବାପା ମା ହୁଅନ୍ତୁ କି ବଡ଼ ଭାଇ ଭଉଣୀ ହୁଅନ୍ତୁ କି କେହି ବି ଯଦି ମ୍ୟାରେଜ ପାଇଁ ରାଜି ହଉନାହାନ୍ତି, ତାଙ୍କ ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡିବ? 21 ଦିନ ହୋପୋନୋପୋନୋ ପ୍ରେୟାର କରିବା ପାଇଁ ପଡିବ। କେମିତି କରିବେ? ଆପଣ ଫାଷ୍ଟ ବସିଯିବେ, ନହେଲେ ଶୋଇଯିବେ। ଶୋଇବା ଟାଇମରେ ବି କରିପାରିବେ। ଶୋଇପଡ଼ିବେ, ୟୁନିଭର୍ସଙ୍କର ଏନର୍ଜି ସହିତ କନେକ୍ଟ ହେବେ। କେମିତି କନେକ୍ଟ ହେବେ? ୟୁନିଭର୍ସଙ୍କର ଏନର୍ଜି କି ଦେଖିବେ ଯେ ଆମର ଯୋଉ ସୂର୍ଯ୍ୟ ଉଦୟ ହେଉଛନ୍ତି, ସେ ଲାଇଟଟା କେମିତି ଆସୁଛି, ସେଇଟାକୁ କଳ୍ପନା ଶକ୍ତିରେ ଆଣିବେ। ଆପଣଙ୍କ ଉପରେ ବିଚ୍ଛୁରିତ ହେଇକି ପଡୁଛି ବୋଲି ଆପଣ ପୁରା ଦେଖିବେ। ପୁରା ଆଶୀର୍ବାଦର ସହିତ ବିଚ୍ଛୁରିତ ହେଇକି ପଡୁଛି, golden golden colour energy, white white colour energy ଆପଣଙ୍କ ଉପରେ ବିଚ୍ଛୁରିତ ହେଇକି ପଡୁଛି, ଆପଣ ଦେଖିବେ। ତାପରେ କ'ଣ କରିବେ? ଗ୍ରେଟଫୁଲ ହେଇଯିବେ, ଗ୍ରାଟିଚ୍ୟୁଡ ଟିକେ କରିଦେବେ। ଗୋଟେ ଦିଟା ଜିନିଷ ପାଇଁ ଆପଣ ଗ୍ରାଟିଚ୍ୟୁଡ କରିଦେବେ, ଆପଣଙ୍କ ଲାଇଫ ପାଇଁ, ନହେଲେ ଆପଣ ଯାହାଙ୍କୁ ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ, ପ୍ଲସ୍ ତାଙ୍କ ବାପା ମାଙ୍କ ପାଇଁ, କି ଯାହାକୁ ଆପଣ ହିଲ୍ କରିବା ପାଇଁ ଚାହୁଁଛନ୍ତି, ଯିଏ ରାଜି ହଉନାହାନ୍ତି, ଆପଣଙ୍କର ମ୍ୟାରେଜରେ ପ୍ରୋବ୍ଲେମ ଆସୁଛି ଯାହାଙ୍କ ପାଇଁ, ତାଙ୍କ ପାଇଁ ଆପଣ ଗ୍ରାଟିଚ୍ୟୁଡ କରିବେ। ତାପରେ କ'ଣ କରିବେ? ସେଇ ବ୍ୟକ୍ତିଙ୍କୁ ଆପଣ ଆଣିବେ, ଆଣିକି ତାଙ୍କୁ ହୋପୋନୋପୋନୋ ପ୍ରେୟାର କରିବେ। ମାନେ ତାଙ୍କ ଫେସ୍କୁ ଆପଣ ଇମାଜିନେସନରେ ରଖିକି, ନହେଲେ ତାଙ୍କର ଯଦି ଫେସ୍ ଆପଣଙ୍କର ମାଇଣ୍ଡରେ ଆସୁନି, ତାଙ୍କ ଫଟୋକୁ ଦେଖିକି ଆପଣ କରିପାରିବେ। ମୋବାଇଲରେ ହଉ କି ହାର୍ଡ କପି ହଉ, ଆପଣ ଦେଖିକି ହୋପୋନୋପୋନୋ ପ୍ରେୟାର କରିପାରିବେ। ହୋପୋନୋପୋନୋ ପ୍ରେୟାର କ'ଣ? ଯାହା ସବୁ ସିଚୁଏସନ ହେଇଛି, ଆପଣ ସମ୍ପୂର୍ଣ୍ଣ ଭାବେ ନିଜକୁ ଦାୟୀ କରିବେ ଆଉ ତାଙ୍କୁ କ୍ଷମା ପ୍ରାର୍ଥନା କରିବେ। କ'ଣ କହିବେ ଯେ "I am sorry, please forgive me, Thank you and I love you. ଏଇଟାକୁ ଆପଣ 108 ଥର ଲେଖା କରିବେ। ଯଦି 108 ଥର କରିପାରୁନାହାନ୍ତି, 21 ଥର କରିବା ପାଇଁ ସବୁବେଳେ ଚେଷ୍ଟା କରିବେ। ସବୁଦିନ ରାତିରେ କି ଯେକୌଣସି ଟାଇମ୍ରେ ଆପଣ ଫ୍ରି ହେବେ, ସେଇ ଟାଇମ୍ରେ ଆପଣ ହୋଓପୋନୋପୋନୋ ପ୍ରେୟାର ସେ ବ୍ୟକ୍ତିଙ୍କ ପାଇଁ କରିବେ। ସପୋଜ ଆପଣ ଯାହାଙ୍କୁ ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କ ସହିତ ରିଲେସନସିପ୍ରେ ଥିଲେ, ଲଭ୍ ମାନେ ଲଭ୍ ରିଲେସନସିପ୍ରେ ଥିଲେ, କିନ୍ତୁ ଏବେ ଘର ଲୋକଙ୍କ କଥାରେ ସେ ରାଜି ହେଉନାହାନ୍ତି କି ତାଙ୍କର ମନ ଟିକେ ଟିକେ ଚେଞ୍ଜ ହେଲାଣି, ଆପଣ ତାଙ୍କ ପାଇଁ ବି ହୋଓପୋନୋପୋନୋ ପ୍ରେୟାର କରିପାରିବେ। ହୋଓପୋନୋପୋନୋ ପ୍ରେୟାର ଗୋଟେ ମ୍ୟାଜିକାଲ ପ୍ରେୟାର, ମାନେ ବହୁତ ବଢ଼ିଆ ରେଜଲ୍ଟ ଦିଏ, ବହୁତ ବଢ଼ିଆ ରେଜଲ୍ଟ, ବହୁତ ମାନେ ବହୁତ ଜଲ୍ଦି ବି ରେଜଲ୍ଟ ଦିଏ। କିନ୍ତୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତିକା ମାଇଣ୍ଡରେ ରହିକି, ଆପଣ କେମିତିକା ଥଟ୍ ଦେଇକି ଆପଣ ହୋଓପୋନୋପୋନୋ ପ୍ରେୟାର କରୁଛନ୍ତି। ହୋଓପୋନୋପୋନୋ ପ୍ରେୟାର ବହୁତ ବଢ଼ିଆ ପ୍ରେୟାର, ମାନେ ମ୍ୟାଜିକାଲ ରେଜଲ୍ଟ ଦିଏ। ତ ସେଥିପାଇଁ ଆପଣ ଯଦି ଆପଣଙ୍କର ଲାଇଫ୍ ପାର୍ଟନର ଏବେ ଟିକେ ବିଗିଡ଼ି ଯାଇଛନ୍ତି କି ଘର ଲୋକଙ୍କ କଥାରେ ଟିକେ ଇଏ ହୋଇଯାଉଛନ୍ତି, ଆପଣ ତାଙ୍କ ପାଇଁ କରିପାରିବେ। ପ୍ଲସ୍ ଆପଣ ଆପଣଙ୍କର ଯେ ମାନେ ବାପା ମା ଯଦି ରାଜି ହେଉନାହାନ୍ତି କି ଘରର କୌଣସି ସଦସ୍ୟ ରାଜି ହେଉନାହାନ୍ତି, ଆପଣ ତାଙ୍କୁ ଆଣିକି ହୋଓପୋନୋପୋନୋ ପ୍ରେୟାର କରିପାରିବେ। ଏଇଟା କରନ୍ତୁ। ପ୍ଲସ୍ କାର୍ଡ଼ ଆଗେ ବନାନ୍ତୁ, ଯେମିତି ମୁଁ କହିଲି ସେମିତି କାର୍ଡ଼ ବନାନ୍ତୁ ଆଉ 3 ଦିନ ପୁରା ପଢ଼ନ୍ତୁ, ସେ କାର୍ଡ଼କୁ ଦେଖିକି ପଢ଼ନ୍ତୁ। ତାପରେ ମନ୍ଦିରରେ ଦେଇଦିଅନ୍ତୁ। ଯଦି ମନ୍ଦିରରେ ଆଗେ ଦେଇଦେବେ, ଫଟୋଟେ ଉଠେଇକି ରଖିଦେବେ, ସେ କାର୍ଡ଼ଟାକୁ ପଢ଼ିବେ, ପ୍ଲସ୍ ଭିଜୁଆଲାଇଜ୍ କରିବେ। ଏଇଟାକୁ କରନ୍ତୁ, ତା ସହିତ ହୋଓପୋନୋପୋନୋ ପ୍ରେୟାର କରନ୍ତୁ। 21 ଦିନ ପର୍ଯ୍ୟନ୍ତ ହୋଓପୋନୋପୋନୋ ପ୍ରେୟାର କରନ୍ତୁ 108 ଥର ଲେଖା। ଯଦି 108 ଥର କରିପାରିବେନି, ତାହେଲେ 21 ଥର ନିହାତି କରନ୍ତୁ। ଦେଖିବେ ପୁରା ମାନେ ମିରାକିଲ୍ ହବ ଆପଣଙ୍କ ସହିତ, ଆପଣଙ୍କ ମ୍ୟାରେଜ ହେଇକି ରହିବ ଯୋଉଠି ଆପଣ ଚାହୁଁଛନ୍ତି। କିନ୍ତୁ ଆପଣଙ୍କୁ ସେତିକି ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ଦେବାର ଅଛି, ମାନେ ଆପଣଙ୍କର ସେମିତି ନିଜର ଭାଇବ୍ରେସନ କ୍ରିଏଟ୍ କରିବାର ଅଛି। ଗୋଟେ ଆପଣ ସ୍କ୍ରିପ୍ଟିଂ ବି କରିପାରିବେ। ଯୋଉ ଗୋଟେ ବର୍ଷ ପାଇଁ ଆପଣ କେମିତି ଲଙ୍ଗ ଟର୍ମ ଗୋଲ୍ ପାଇଁ ସ୍କ୍ରିପ୍ଟିଂ କରିବେ, ସେଇଟା ମୁଁ ଭିଡ଼ିଓ ଦେଇଦେଇଛି। ଆପଣ ସେ ଭିଡ଼ିଓକୁ ଦେଖିକି ବି ସ୍କ୍ରିପ୍ଟିଂ କରିପାରିବେ ଯେ ଆପଣଙ୍କର ସ୍ପେସିଫିକ୍ ପର୍ସନଙ୍କ ସହିତ ମ୍ୟାରେଜ ହେଉଛି, ଏମିତି ଆପଣ ଖୁସିରେ ଅଛନ୍ତି, ଏମିତି ଆପଣ ଫିଲିଙ୍ଗସର ସହିତ ଭାଇବ୍ରେସନ ଦେଇକି ଆପଣ ସ୍କ୍ରିପ୍ଟିଂ ବି କରିପାରିବେ। କିନ୍ତୁ କାର୍ଡ଼ଟା ନିହାତି ବନାନ୍ତୁ, କାର୍ଡ଼ ବନାନ୍ତୁ, ହୋଓପୋନୋପୋନୋ ପ୍ରେୟାର ନିହାତି କରନ୍ତୁ। ହୋଓପୋନୋପୋନୋ ପ୍ରେୟାର ଗୋଟେ ମ୍ୟାଜିକାଲ ପ୍ରେୟାର। ଆଉ ଯୋଉ କାର୍ଡ଼ଟା ବନାଉଛନ୍ତି, ସେଇଟା ଆଗୁଆ ଆପଣ ନିଜର ମ୍ୟାରେଜର କାର୍ଡ଼ ବନେଇ ଦେଇଛନ୍ତି ଆଉ ୟୁନିଭର୍ସକୁ ଦେଇ ଦେଇଛନ୍ତି ଯେ ଆପଣଙ୍କର ମ୍ୟାରେଜ ହେଇଯାଇଛି ବୋଲି। ଏଇଟା ନିହାତି କରନ୍ତୁ। ଆପଣଙ୍କର ମ୍ୟାରେଜ ସେଇଠି ହବ ଯୋଉଠି ଆପଣ ଚାହୁଁଛନ୍ତି ଆଉ ସବୁ କିଛି ଭଲ ହବ। ନିହାତି କରନ୍ତୁ ଆଉ ମୋତେ ସକ୍ସେସ୍ ଷ୍ଟୋରି ସେୟାର କରନ୍ତୁ। ରହିଲି, thank you so much. ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର। ମୁଁ ଆପଣଙ୍କର ସପୋର୍ଟ ପାଇଲେ ମୁଁ ଆହୁରି ବହୁତ ସାରା ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିବି। Thank you so.